ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜି ନୂଆ ବର୍ଷରେ। ଆମ ତରଫରୁ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଦେଖନ୍ତୁ, ସକାଳ 6ଟା ହେଇଛି। ଉଠିକି କେମିତି ବସି ମୋବାଇଲ ଦେଖୁଛନ୍ତି। ମୁଁ ବି ଚାଲିଲି, ଓଳିଆ ପୋଳିଆ କରି ବାସି କାମ ସବୁ ସାରିବି। ଯେହେତୁ ସୋମବାର, ଟିକେ ମନ୍ଦିର ବି ଯିବି। ମନ୍ଦିର ମୁଁ ନ ଯାଇ ବୋଲି ସେ ଯାହାହେଲେ ଯିବେ। ମୁଁ ଚାଲିଲି, ଆଗ ସବୁ କାମ ଧନ୍ଦା ସାରି ଆଜି ଦିନରେ କ'ଣ କ'ଣ କରିବି ସବୁ ଆପଣମାନଙ୍କୁ ସେୟାର କରିବି। ଏବେ ରଖୁଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଧେଇ ପାଧେଇ ପଳେଇ ଆସିଲି। ପଳେଇ ଆସି ମୋର ପୂଜା ପୂଜି ସରିଗଲା। ବାବୁ ତାଙ୍କର ମନ୍ଦିର ଗଲେ। ମୁଁ ଚାଲିବି ରୋଷେଇ ଘରକୁ, ଏଣ୍ଟ୍ରି କରିବି। ଆଜି ନୂଆ ବର୍ଷ, କେତେ କ'ଣ ଭାବିଥିଲି କିଛି ସ୍ପେଶାଲ୍ କରିବି, କିଛି ହେଇପାରିବନି। କାରଣ ଗ୍ୟାସ୍ ବାଲାକୁ ଫୋନ୍ କରିଥିଲି, ସେ କାଲି କହିଲା 3ଟା ବେଳକୁ ଦେବ, ଦେଲାନି। ସକାଳେ ଏବେ ଫୋନ୍ କରିଥିଲେ, ସେ କହିଲା କି ଆଉ ଗ୍ୟାସ୍ ଆମ ତାଙ୍କ ଝିଅ ଉଠେଇଲେ, କହିଲେ ଗ୍ୟାସ୍ ସରିଯାଇଛି, ଟାଙ୍କି ତାଙ୍କ ପାଖରେ ହିଁ ନାହିଁ। ତେଣୁକରି ଦେବେ କି ନାହିଁ କନଫର୍ମ ନାହିଁ। ମୁଁ ଡାଲମାଟା ଯାଉଛି ଏଇନେ ବସେଇବି, ତାପରେ ପୁରୀ କରିବି ବୋଲି ଭାବିଛି। କଂସାରେ ତେଲ ପକେଇକି ଷ୍ଟିଲ୍ ଟପ୍ରେ ଭାବୁଛି ଛାଣିବି, କାରଣ ଗ୍ୟାସ୍ ନାହିଁ, ସେଇଥିରେ ଆଡ଼ଜଷ୍ଟ କରିବି। ନହେଲେ ଆଜି ଖାଲି ଭାତ ଡାଲମା ଖିଆ ହେବ। ଗ୍ୟାସ୍ ଯଦି ଭରା ହେବ ତାହେଲେ କିଛି ପ୍ରୋଗ୍ରାମ୍ ହେବ, ନହେଲେ ନାହିଁ। ଏବେ ଚାଲି ମୁଁ ରୋଷେଇ କରିବି। ଆପଣମାନଙ୍କ ସହିତ ଆଉ ଟିକେ ପରେ ମୁଁ କଥା ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ଡାଲମା ଏଠି କାଟି କୁଟି ପରିବା କରିସାରିଲିଣି, ଖାଲି ବଘାରିବି। ଚାଲି ଟିକେ ଅଟା ଚକଟିବି। ପୁରୀ ବେଲା ଟପରେ ଆଜି ଫାଷ୍ଟ ଟାଇମ୍ ପାଇଁ ତେଲ ଢାଳିଛି। ଦେଖିବା, ଯେମିତି ଯାହା ଆଡ଼ଜଷ୍ଟ କରି ଛାଣିବି। କଡ଼େଇ ତ ମୋର ଫାଟି ଯାଇଛି। ଗ୍ୟାସ୍ ଟାଙ୍କି ପୁରା ଖାଲି କଢ଼ା ହେଇଯାଇଛି। ଟାଙ୍କି ଆଇଲେ ଯାହା ହେବ। ଲୋ ଲୋ, ମୋତେ ଡର ମାଡ଼ୁଛି, ହେବ କି ନାହିଁ। ଲୋ ଲୋ, କ'ଣ ତଳେ ପଡ଼ିଯାଉଛି ନା କ'ଣ? ବାଗ ହେବନି ବୋଧେ ଲାଗୁଛି ମୋତେ। ଯେହେତୁ ଛୋଟ ଜାଗାଟା, ସେଥିଲାଗି ଏମିତି ଗୋଟେ ଗୋଟେ ଛାଣିବାକୁ ପଡ଼ିବ। ବଡ଼ ଟପ୍ ହେଇଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମୋର ରୁଟି ପୁରୀ ହେଇଗଲା ଏଥିରେ। ଦେଖନ୍ତୁ, 9:20 ହେଇଗଲାଣି। ବର୍ତ୍ତମାନ ମୋର ସବୁ କାମ ସରିଗଲା। ପୁରୀ ଛାଣିଦେଲି। ଗ୍ୟାସ୍ ନାହିଁ, ସେଥିଲାଗି ଇଣ୍ଡକ୍ସନ୍ ଗ୍ୟାସ୍ ପୁରୀ ଛାଣିଦେଲି। ତ ଡାଲମା ବି କରିଦେଲି, ବଘାରିଦେଲି। ଖାଲି ଭାତଟା ହେବ। ଯଦି ଗ୍ୟାସ୍ ଆସେ ଆଉ କିଛି ହେବ, ଯଦି ନ ହୁଏ ସେଇ ଡାଲମା ଭାତ ଆଜି ନୂଆ ବର୍ଷରେ ଖିଆ ହେବ, ଯାହାଦ୍ୱାରା କି ବର୍ଷ ସାରା ଖାଲି ଡାଲମା ଭାତ ହିଁ ଆମର ଖିଆ ହେବ। ଯଦି ଆପଣମାନଙ୍କ ଘରେ ଗ୍ୟାସ୍ ସରିଯାଇଛି, ତ ଏଇଭଳି ଭାବରେ କିଛି ଆଡ଼ଜଷ୍ଟ କରନ୍ତୁ। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ଷ୍ଟିଲ୍ ବାସନରେ ପୁରୀ ଛାଣିଦେଲି। କ'ଣ ଏତେ ଲେଟ୍ ହେଲା ଆଜି ମନ୍ଦିରରେ?
ଲୋକ ଅଛନ୍ତି ଦୁନିଆ ମନ୍ଦିରରେ ଆଉ।
ମାନେ ଗଲଣି ସେତେବେଳୁ, ଏତେବେଳୁ ହେଲାଣି ଘଣ୍ଟେ ଉପରେ। ଦୁଇ ପ୍ୟାଣ୍ଟ ଚେଞ୍ଜ କର, ସାଙ୍ଗେ ସାଙ୍ଗେ ବାଢ଼ି ଦେଉଛି, ଖାଇବ। ଭଲ ଲାଗୁଛି ଡାଲମା? ଆସ୍ତେ, ତଣ୍ଟି ଲେଖିବ। ପାଣି ପିଅ। ବର୍ତ୍ତମାନ ମନ୍ଦିରରୁ ରହିଲେ 9:30 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ପତ୍ର ହେଇ ଖାଉ ତାଙ୍କ ତଣ୍ଟିରେ ଲାଗିଲାଣି। ମୋତେ କହିଲେ କ'ଣ ଖାଇବାକୁ ଅଛି? ମୁଁ କହିଲି ଗ୍ୟାସ୍ ନାହିଁ, ତେଣୁକରି କଦଳୀ ନଡ଼ିଆ ଯାହା ଆଣିଥିବ ଚୁଡ଼ା ଚକଟିକି ଖାଇକି ଯିବ। ସେ ସତରେ ସେ ଭାବିଲେ, ମୋତେ କ'ଣ ଜଲ୍ଦି ଜଲ୍ଦି ନଡ଼ିଆ କରା। ଦେଖିଲା ବେଳକୁ ମୁଁ ଯାହା କଷ୍ଟ ମଷ୍ଟ ରାନ୍ଧି ଦେଇଛି, ଖାଉଛନ୍ତି। ଭଲ ଲାଗୁଛି ନି? ପାଣି ପିଅ, ପାଣି ପିଅ। ତାଙ୍କର ଖାଇବା ସରିଲା।
ମୁସଲମାନ
ନା ନା, ମୁଁ ଟିକେ ଏମିତି ପକେଇ ଦେଇଛି ଚୁଟି ସଫା କରି, ଯେହେତୁ ଉଡ଼ିବ ବୋଲି ରୋଷେଇ କରୁଥିଲି। ଏବେ ମୁଁ ଚାଲି ଖାଇବି, ମୋତେ ଭୋକ ଲାଗିଲାଣି। ଆଉ ଆପଣମାନେ ବି ଯାଆନ୍ତୁ ଖାଇବେ। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆସିଗଲାଣି, ଟାଇମ୍ ହେଇଗଲାଣି ଆସିକି। ମୁଁ ବାଢ଼ା ବାଢ଼ି କରି ସାରିଲାଣି। ମିଠା, ବାପରେ, ଆଜିକାଲି ମିଠା ମିଠା ମିଠା।
ବୁଢ଼ୀ ଦେଇଛି ତୋ ପାଇଁ।
ମୋ ପାଇଁ ତମେ ଖାଇ ଦେଇଛ। ମୋର ତ ଇଏ ସୋମବାର ରହିଲା କାଲିକି, ମୁଁ ଖାଇବି କାଲି। ଡାଲମା ଭଲ ଲାଗୁଛି, ଭାତ ଭଜା କରିଥାନ୍ତି, ଗ୍ୟାସ୍ ବାଲା ତ ଆଇଲାନି, ମନେହନି ବାଲକୁନିରେ।
ସକାଳୁ ଖାଲି କାଶ ହଉନି।
କାଶ ଉଠୁଛି?
ମାନେ କଷ୍ଟ ଲାଗୁଛି।
ହଁ, ଘରେ ସବୁ ମନେ ପକାଉଥିବେ, ସାଙ୍ଗସାଥି ମନେ ପକାଉଥିବେ, ନୂଆ ବର୍ଷ ଫିଷ୍ଟ ଫିଷ୍ଟ ସବୁ କର।
ଆଉ
ଗ୍ୟାସ୍ ବାଲା କାହିଁ ଆଇଲାନି? ମୁଁ ଏଇଠି ଏଇ ସେଇ ଭାତ ଡାଲମା
ରହିଲା ବେଳେ ଭଲ ଲାଗୁଛି।
ଆଉ ସେ କାକୁଡ଼ି ଯାହା ଆଣିଥିଲେ ବୋଲି ସାଲାଡ଼ କରିଥିଲେ, ପାମ୍ପଡ଼ ଅଛି, ଆଣୁଛି ପାମ୍ପଡ଼ ଟିକେ।
ନା, ତୁ ତ ଖାଇବୁ।
କାଇଁ, ମୋର ତ ସେ ଭାତ ଡାଲମା କାକୁଡ଼ି ନେଇଯାଇଛି। ମୁଁ ଚାଲି ପାମ୍ପଡ଼ ଟିକେ ନେଇ ଆସେ, ଖାଇବା। ଆଉ ତ ଭଜା ଭଜି କିଛି କରିନି।
ବୋଉ ବୋଉ ଦୌଡ଼ି ଯାଇ ପାମ୍ପଡ଼ କିଣିକି ଚାଲିଗଲା।
ପାମ୍ପଡ଼ ଏଠି ଗୁଣ୍ଡ ପାମ୍ପଡ଼ ଛାଣିକି ରଖିଛି।
ମତେ ଥାଳି ପାଖରେ ନେଇ
ବଢ଼ିଆ ପାମ୍ପଡ଼ ଇଏ।
ଥାଳି ପାଖରେ ମତେ ବାସ୍, ମୁଁ ତା
ଆଉ।
ଆସନ୍ତୁ ଆପଣମାନେ ବି ମୋ ଘରେ ଅରୁଆ ଭାତ, ଡାଲମା, କାକୁଡ଼ି ସାଲାଡ଼, ପାମ୍ପଡ଼ ଖାଇକି ଯିବେ।
ମୁଁ ଭାବିଲି ବୋଧେ ତୁ ମତେ ଡାକିଲୁ ଆସନ୍ତୁ।
ନାଇଁ, ମୋର ଯେତକ ସାଙ୍ଗସାଥି, ମୋ ୟୁଟ୍ୟୁବର ସାଙ୍ଗମାନେ, ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ଡାକୁଛି, ଆଜି ନୂଆ ବର୍ଷରେ ଆସନ୍ତୁ। ବର୍ତ୍ତମାନ ପୁରା ମୁଁ ଶୋଇ ସାଇକି ଉଠି ରେଡ଼ି ହେଇ ଏଠି କ୍ଷୀର ଫୁଟେଇଲାଣି ଆସିକି।
ମୋର କଣ ହେଲା?
ଆଉ ବାବୁ 5ଟାରୁ ଆସିକିରି କ'ଣ ଫୁଲକୋବି କହିଲେ ପକୋଡ଼ା ଟିକେ ଛାଣିଆ, ପକୋଡ଼ି।
ତୋ ଦ୍ୱାରା ତ ହବନି, ମୁଁ ସେଇଥିପାଇଁ କଲି।
ନହେଲେ ମୁଁ କରିନଥାନ୍ତି। ଗ୍ୟାସ୍ ତ ଗ୍ୟାସ୍ ବାଲା ଆଇଲାନି, ପୁରା ହେଲାନି। ତଥାପି ଇଣ୍ଡକ୍ସନରେ ଯାହା ଯେମିତି କରି କରିଥିଲି ନା ନାଇଁ ସକାଳେ।
ତୋ ମୁଣ୍ଡରେ ବୁଦ୍ଧି ନାହିଁ ବୋଲି ତୁ ଇଣ୍ଡକ୍ସନରେ କଲୁନି। ତୋ ମୁଣ୍ଡରେ ବୁଦ୍ଧି ନାହିଁ, ତୁ କରିଥାନ୍ତୁ।
ସେଇଟା ପତ୍ରକୋବି ଦୁଇଟା ଛାଣିଦେବା। ମୁଁ କହିଲି ହଉ, ଆଜି ଗୋଟେ ନୂଆ ବର୍ଷଟା, କିଛି ଗୋଟେ ଇଚ୍ଛା ଅଛି, ମନା କରିବାନି, ଛୋଟ ପିଲାଟା କାନ୍ଦିବେ, ସେଥିଲାଗି ମୁଁ ଆଉ ହଁ କହିଲି। ରାତିକି ଯାହା ଯେମିତି ପୁରୀ ଫୁରୀ କ'ଣ ଅଛି, ଡାଲମା ଅଛି, ସେଇଆକୁ ହିଁ ଖିଆ ହବ।
ମୁଁ କାନ୍ଦିବି ନା ତୁ କାନ୍ଦିବୁ?
ହଉ ବାଗା ବାଗା, ମୁଁ କ୍ଷୀର ଦିଟା ଆଗ ଫୁଟେଇ ଦିଏ, ଯିବା।
ମୁଁ କାନ୍ଦିବି ନା ତୁ କାନ୍ଦିବୁ?
ଆଉ ମୁଁ କାହିଁ କାନ୍ଦିବି? ତମେ ଛାଡ଼ିଲେ ମୁଁ ଖାଇବି।
ଏବେ କାନ୍ଦିଲୁଣି, ଏବେ କାନ୍ଦିଲୁଣି।
ହଁ।
ହେଇବା, ହେଇବା, ହେଇବା।
ମୁଁ ଚାଲିଲି ସେପଟ ରୁମକୁ, ପ୍ରୋଗ୍ରାମ ସେପଟେ ଚାଲିଛି ଆଜି। କଡ଼େଇ ବସି ସାରିଲାଣି ଆସିକି, ଗ୍ୟାସ୍ ଲଗେଇଛ ଟିକେ ଦେଖାଯାଉନି ତ, ପୁରା ଧୀରେ ଧୀରେ ରହୁଛି। ଆମର ପିଆଜି ପକୋଡ଼ି ଦୋକାନ ଗୋଟେ କରିବା କି? ଆଁ ଭଲ ଛାଣୁଛ, ମୁଁ କହୁଛି ଉଠ ବୋଲି। ସବୁ ଏକାଳେ ପକେଇ ଦଉନ, ହେଇଯିବ। କୋବି ପକୋଡ଼ା ସଇଲା, ଫୁଲକୋବି, ପତ୍ରକୋବି ବର୍ତ୍ତମାନ ପକେଇଛନ୍ତି। ମୁଁ ଏଇଠି ଖାଲି ବସିଛି, ଟିକେ ଟିକେ ଚାଖେଣା କରୁଛି, ଚାଖୁଛି। ମୋତେ ଛାଡ଼ିଲେନି, କହିଲେ ତୁ ଖାଲି ଏଇଠି ବସ, ମୁଁ ଛାଣିବି।
ଟେଷ୍ଟ କରୁଛି।
ଟେଷ୍ଟ କରୁଛି ମୁଁ।
ନୂଆ ବର୍ଷରେ ଏଇ ସ୍ପେଶାଲ।
ଏଇ ସ୍ପେଶାଲ।
ଗ୍ୟାସ୍ ସରି ଯାଇଥିବାରୁ ଏଇଟା ସ୍ପେଶାଲ ଏଇଟା ହେଇଛି। ନୂଆ ବର୍ଷ।
ହୋଟେଲରୁ ମଗିଆ ହେଇନି, କାଳିଆର ରୁମରେ ବନା ହେଇଛି ଫୁଲକୋବି ପକୋଡ଼ା। କାଳିଆ ଖାଇବାରେ ବ୍ୟସ୍ତ ଅଛି, ଟିକେ କ୍ୟାମେରାକୁ ବନଉନା।
କୋବି ଚିଲି।
ଚିଲି ପକୁଡ଼ି ବି ହେଇଛି। ଚଳେଇଦେବା ନୂଆ ବର୍ଷରେ।
ଲୋକଟା କଣ ଚିଲି।
ଗରିବ ଅନୁଷ୍ଠାନ ଚଳେଇଦେବା ଏଇଥିରେ ଆଉ, ନା କଣ?
ଆଉ କିଛି କରିବନି ରାତିରେ?
ନା, କଣ ଇଏ ଖାଇଦେଇ ଶୋଇପଡ଼ିବା ଆଉ। ହଁ, ଖାଇ ଚାଲିଛି ସବୁ। ମୁଁ ଲେଟ୍ କରିବିନି, ମୁଁ ବି ଖାଉଛି, ନହେଲେ ସରେଇ ଦେବେ।
ଆମେ ଏବେ ରଖିଲୁ।
ହଁ।
ବାଏ।